ଦଶରଥ ମହାରାଜଙ୍କର ପିଣ୍ଡଦାନ।
ପିଣ୍ଡଦାନ।
ବଉଳ, ଲବଙ୍ଗ, ବଳିଆ ବାବୁ,
ଆଜ୍ଞା।
ଆଜ୍ଞା।
ସେଇଠୁ ଆଜ୍ଞା କଥାକୁ ଆମେ ଆଗକୁ ଆଗକୁ ନବା।
ନବା।
ପ୍ରଥମ ପର୍ଯ୍ୟାୟର କଥା ସରିଥିଲା।
ଆଜ୍ଞା।
ଦ୍ୱିତୀୟ ସ୍ତବକ, ଦ୍ୱିତୀୟ ଥାକ, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଜାଣିଛେ ଆଜ୍ଞା ପୁରାଣଟା କୋଉଠି ଥିଲା।
କୋଉଠି ଥିଲା?
ପୁରାଣ କୋଉଠି ଥିଲା?
କୋଉଠି?
ନା ଦେବର୍ଷି ନାରଦ ଏବଂ ସୁରେଖା ରାକ୍ଷସୀଙ୍କ ସାଙ୍ଗରେ କଥିତ କଥୋପକଥନ ଜାଣି।
ହଇ। ଆଚ୍ଛା ଆଚ୍ଛା।
କଳା ବିଦଗ୍ଧ ରସିକେ ମୋର ଶୁଣ ଦେଇ
ଆରେ ଭଲା ଶୁଣ ଦେଇ ମନ।
ଏଇଠାରୁ ନ୍ୟାୟ ଯାହା ହେବ ଆଲୋଚନା। ଲକ୍ଷ୍ୟ ଦେବେ ମୋର ମାତୃକଳପା, ଭଗ୍ନୀ କଳପା, ମା ଭଉଣୀ ମାନେ।
ହଇ।
ସେଦିନ ଦେବର୍ଷି ନାରଦ ତାଙ୍କର ପରିଚୟ ପ୍ରଦାନ କରିଛନ୍ତି।
ଆଜ୍ଞା।
ସୁରେଖା ଆଜ୍ଞା ତାଙ୍କ ପରିଚୟ ପ୍ରଦାନ କରିଛନ୍ତି।
କରିଛନ୍ତି।
ସୁରେଖା ଏଠି କହିବା ପାଇଁ ଗଲେ, ହେ ଦେବର୍ଷି ନାରଦ, ଆପଣ ହେଲେ ଋଷି ଶ୍ରେଷ୍ଠ, ଋଷି ମଣିମୁକୁଟ।
ହେ ଦେବର୍ଷି ନାରଦ,
ଆଚ୍ଛା ଆଚ୍ଛା।
ଗୋଟିଏ ଜାଗାରେ ରହି ତିନି ପୁରର କଥାକୁ ଆପଣ ଜାଣିପାରନ୍ତି।
ଜାଣିପାରନ୍ତି।
କବି ମହୋଦୟ ଦୀନକୃଷ୍ଣ ଦାସ କଲମ କଲେ।
କଣ
କଣ କଲମ କଲେ?
ନାରଦଙ୍କ ପାଖରେ ଆଜ୍ଞା ଇଏ ଗୁଡାକ କାର୍ଯ୍ୟ ସଠିକ ଭାବରେ ପ୍ରାଚୁର୍ଯ୍ୟ ପରିପୂର୍ଣ୍ଣ ଥାଏ।
ପରିପୂର୍ଣ୍ଣ ଅଛି।
ବୋଲେ ସେ ତ ଅନ୍ତର୍ୟାମୀ ଯତୀନ୍ଦ୍ର ସାରା ତିନି ଭୁବନ
ରେ ସାରା ତିନି ଭୁବନ।
ଗୋଚର ହେବାର ମାତ୍ରକ ତାଙ୍କ ନଖ ଦର୍ପଣ। ଯାହା ହଉ ଆଜ୍ଞା, ସେଦିନ ଝିଅ ଛୋଟିଆ ପିଲା ହେଲେ ବି ସୁଧା କହିଲା, ହେ ଦେବର୍ଷି ନାରଦ, ଆପଣ ଯଦି ତ୍ରିକାଳଦର୍ଶୀ, ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି।
ହେ ନାରଦ, ଗୋଟେ ପ୍ରଶ୍ନ ପଚାରିବି।
ମୋ ମାକୁ ମୋ ଭାଇକି ମାରିବାକୁ ଜଗତରେ କେହି ନାହାନ୍ତି।
କେହି ନାହାନ୍ତି।
ଇ ମୋ ମା ଭାଇ କିନ୍ତୁ ମରଣ ମୁଖରେ ପଡ଼ିଲେ।
ପଡ଼ିଛନ୍ତି।
ଆପଣ କୁହନ୍ତୁ, ମୋ ମା ଭାଇକି କିଏ ମାରିଛି?
କିଏ ମାରିଛି?
ଦେବର୍ଷି ନାରଦ ବିଚାର କଲେ।
କଣ କହିଲେ?
ମୁଁ ଭଲା ବାଟରେ ଯାଉଥିଲି, ଏଠିକି ଆସିଲି, ବଡ ଅସୁବିଧାରେ ପଡ଼ିଲି।
ଯାଉଥିଲି। ପଡ଼ିଲି।
ଝିଅ ଆଗରେ ଯଦି ସତ ନ କହିବି, ତାହେଲେ ମୁଁ କୁମ୍ଭୀପାକ ନର୍କ କୁଣ୍ଡରେ ପତିତ ହେବି।
ପତିତ ହେବି।
ଦେବର୍ଷି ନାରଦ ଆଜ୍ଞା, ଆମେ ଜାଣିଛୁ କଳହ ପ୍ରିୟ ନାରଦ।
ଆଜ୍ଞା।
ସମୟ କ୍ରମରେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କହିଛନ୍ତି।
କଣ କହିଲେ?
କଳେ କଳି ଖୋଜୁଥାନ୍ତି ନାରଦ ମୁନି।
ନାରଦ ମୁନି ରେ ଭଲା ନାରଦ ମୁନି।
କଳି ଖୋଜୁଥାନ୍ତି ହର ଘରଣୀ,
ହର ଘରଣୀ।
ଧୂଳି ଖୋଜୁଥାନ୍ତି ବାଳକେ ନୀତି, ବାଳକେ ନୀତି।
ବାଳକେ ନୀତି।
କେଳି ଖୋଜୁଥାଇ ନବ ଯୁବତୀ,
ନବ ଯୁବତୀ।
କଳା ମାଳି ଖୋଜୁଥାଇ ଫୁଲ ଭଲାରେ,
ମାଳି ଖୋଜୁଥାଏ ଫୁଲ।
କଳି ଖୋଜୁଥାଇ ଫୁଲର ମହକ ହେ, ଶାଳୀ ଖୋଜୁଥାଇ ଗେଲା। ଦେବର୍ଷି ନାରଦ ବିଚାର କଲେ, ଯଦି ଏ ଝିଅ ଆଗରେ ମୁଁ ମିଛ କହିବି, ତାହେଲେ କଥାଟା ବଡ ଅଡୁଆ ହେଇଯିବ।
ଆଚ୍ଛା। ଅଡୁଆ ହୋଇଯିବ।
ଜୀବନରେ ଯେତେ ଦିନ ଯାକେ ବଞ୍ଚିଥବ, କଣ କରିବ?
କଣ କରିବ?
ଶାସ୍ତ୍ର ଆପଣଙ୍କର ପ୍ରମାଣ ଦିଅନ୍ତି।
କଣ କହିଲେ?
ବୋଲେ ସଂସାର ସାର ମନୁଷ୍ୟଟା, ବାଚା ସାର ମହିପତି। ବାଚା ବିଚଳିତ ଯେ ନ ତେନ ସ୍ୱୀକୃତ ହାରିକା। କଳହ ପ୍ରିୟ ନାରଦ।
ପୁରାଣ ଆଜ୍ଞା ଜାଣନ୍ତି, ଇଏ କଳି ଲଗେଇ ପାରନ୍ତି, କଳି ଛିଡେଇ ପାରନ୍ତି।
ଛିଡେଇ ପାରନ୍ତି।
ଇଏ ହେଲେ ଫେଜ ନ୍ୟୁଟ୍ରାଲ ଜଏଣ୍ଟ ପାଖରେ ଇଏ ହେଲେ ବ୍ଲାକ୍ ଟେପ୍। ଦେବର୍ଷି ନାରଦ ବିଚାର କଲେ, ଯଦି ମୁଁ ଗୋଟିଏ ମିଛକୁ ଲୁଚେଇ ରଖିବି, ତାହେଲେ ଦିଟା ହବ ବା 100ଟା ହବ, ହଜାର ହଜାର ହବ। ଇଏ ଝିଅ ଆଗରେ ମତେ ସତ କହିବା ପାଇଁ ପଡିବ।
ପଡିବ।
ନାରଦ କହିଲେ, ହେ ଝିଅ, ତୋ ମା ଭାଇ କି ଯିଏ ମାରିଛି, ତୋ ବଂଶ ଯିଏ ନିପାତ କରିଛି, ସେ କିଏ ଜାଣିଛୁ?
କିଏ ସେ?
କହିଲା, ଅଯୋଧ୍ୟା କଟକର ଯେ ରାଜା ଦଶରଥ।
ଆରେ ଭଲା ରାଜା ଦଶରଥ।
ଦଶରଥ ରାଜାଙ୍କର ପାଞ୍ଚ ଜଣ
ପୁତ୍ର।
ତୃତୀୟ ପୁତ୍ର ଯେ ରାମ କରିଲା ନିଧନ।
ଆରେ ଭଲା କରିଲା ନିଧନ।
ବଂଶ ବୁଡ଼ାଇ ଦେଲେ ସେ ପୁରା ରଘୁରା। ଦେବର୍ଷି ନାରଦ କହିଲେ, ହେ ଝିଅ, ତୋ ସବଂଶକୁ ବିନାଶ ମୁଖରେ ପକେଇ ଦେଇଛନ୍ତି। ଦଶରଥ ରାଜାଙ୍କର ପାଞ୍ଚଟା ପୁଅ ଭିତରୁ 2 ନମ୍ବର ପୁଅ ରାମ।
ରାମ।
ଝିଅ ଯେତେବେଳେ ଶୁଣିଦେଲା, ରାଗରେ ଜର୍ଜରିତ ହେଲା। କହିଲା, ହେ ଦେବର୍ଷି, ମୋ ଆଗରୁ ପାଖେଇ ଯାଅ।
ହେ ଦେବର୍ଷି, ତମେ ଉଠି ଯାଅ, ମୁଁ ସେଇ ରାମକୁ ଛାଡିବିନି ନା।
ଝିଅ, ସେ ରାମକୁ ଛାଡିବୁନୁ?
ନା।
ରାମର କଣ କରିବୁ?
କାମୁଡି ଦେବି, ନହେଲେ ରାମ୍ପୁଡି ଦେବି ତାକୁ।
ଝିଅ କହୁଥିଲା, ମୁଁ କାମୁଡି ଦେବି ନହେଲେ ରାମ୍ପୁଡି ଦେବି। ସେ ରାମକୁ ଆଜ୍ଞା ବିନାଶ ମୁଖରେ ପକେଇବା ପାଇଁ ଏପର୍ଯ୍ୟନ୍ତ ଆଜ୍ଞା କେହି ଜନ୍ମ ହେଇନାହାନ୍ତି।
ସତ କହୁଛ।
ହେ ଝିଅ, ଯଦି ସିଏ ରାମକୁ ତୁ ମରଣ ମୁଖରେ ପକେଇବୁ, ଗୋଟେ କାମ କରେ।
କଣ କରିବି?
ଅକର୍ମ କର୍ମଦାୟକ କୈଳାସପତି ଯୋଗାରୂଢ ପୁରୁଷ ଶିବଙ୍କୁ ଡାକେ।
ଡାକେ।
ନାରଦ କହିଲେ, ହେ ଝିଅ, ତୁ ଶିବ ନାମ ସ୍ମରଣ କରେ, ଶିବଙ୍କୁ ଡାକେ। ଶିବ ଯେତେବେଳେ ଆବିର୍ଭାବ ହେବେ, ପ୍ରସନ୍ନତା ଲାଭ କରିବେ, ତାଙ୍କୁ ମାଗିବୁ ମତେ ରାମ ମାରଣ ବରକୁ ଦିଅ।
ବରକୁ ପ୍ରଦାନ କର।
ଝିଅ କହିଲା, ହେ ଦେବର୍ଷି, ସେ ରାମଙ୍କ ବିଷୟରେ ମୁଁ କିଛି ଜାଣିନି।
ହେ ଦେବର୍ଷି, କିଛି ଜାଣିନି।
ସେ ରାମଙ୍କର ଶୋଭାବର୍ଦ୍ଧନତା ରୂପ, ତାଙ୍କ ବିଷୟରେ ମତେ ଟିକେ କହୁନ।
ଟିକେ ନାକୁ କୁହ।
ମୁଁ ନ ଜାଣିକି ଏ ଲୋକଟା ରାମ ବୋଲି କେମିତି ଜାଣିବି?
କେମିତି ଜାଣିବି?
ଦେବର୍ଷି ନାରଦ କହିଲେ, ହେ ଝିଅ, ରାମ ଗୌରିକ ବସ୍ତ୍ର ପରିଧାବନ
କରିଥାନ୍ତି,
କାନ୍ଧରେ କୋଦଣ୍ଡ ଧନୁ ପକେଇଦେବେ, ରୁଢ଼ିର ପ୍ରଦେଶରେ ଗୁଡାଏ ଶର ଥବ, ବାବାଜୀ ଭଳିଆ ହେଇଥିବେ।
ପକେଇଥିବେ। ଶର ଥବ।
ହେଇଥିବେ।
ଆଜ୍ଞା, ଜଟା ଗୁଡାକ ବାବାଜୀ ଭଳିଆ ରଖିଥିବେ।
ରଖିଥିବେ।
ଆଜ୍ଞା, ରୂପଟା ହେଲା ଶ୍ୟାମଳ ବର୍ଣ୍ଣ।
ଶ୍ୟାମଳ ବର୍ଣ୍ଣ।
ଜାଣିବୁ ଏଇ ହେଲେ ରାମ।
ଏଇ ହେଲେ ରାମ।
ଆଜ୍ଞା, ଦେବର୍ଷି ନାରଦ ସକଳ କଥାକୁ କହି କହିଲା, ଧୀରେ ଧୀରେ ଯତି ଏବେ କରିଲେ ଗମନ।